ପିଲାମାନେ, ତିନି ତିନିଟା ସୂକ୍ତ ପାଠ କରାଯାଉଛି। ତ୍ରିବୃତ ସ୍ତୋମରେ ତିନିଟା ସୂକ୍ତ ପାଠ କରାଯାଇଛି। ଯେଉଁ ସୂକ୍ତର ପ୍ରଥମ ସୂକ୍ତରେ ପ୍ରଥମ ମନ୍ତ୍ର ହେଉଛି ଉପାସ୍ମି, କିନ୍ତୁ ତିନିଟା ଯାକ ସୂକ୍ତକୁ ଏକାଠି ପାଠ କରାଯିବ। ଉପାସ୍ମି ଗାୟତା ନରଃ ପବମାନାୟ ଇନ୍ଦବେ ଅଭିଦେବାಂ ଇୟକ୍ଷତେ। ଦ୍ୱିତୀୟ ସେଇଥିରେ ଅଛି, ପ୍ରଥମ ସୂକ୍ତ ଏଇଟା ସରିନାହିଁ। ଅଭିତେ ମଧୁନା ପଥା ଆଥର୍ବଣୋ ଅଭିଶ୍ରୟୁଃ ଦେବಂ ଦେବାୟ ଦେବୟୁ ସନଃ ପବସ୍ୱ ସଂଗବେ ସଂଜନାୟ ସମର୍ବତେ ସଂରାଜନ ଔଷଧିଭ୍ୟଃ। ଏଇଟା ତୁମର ପ୍ରଥମ ସୂକ୍ତ। ସେଇଭଳି ଭାବରେ ଦ୍ୱିତୀୟ ସୂକ୍ତ ଅଛି, ଦେବୀ ଦ୍ୟୁତତ୍ୟା ରୁଚା ପରିଷ୍ଟୋଭନ୍ତ୍ୟା କୃପା ସୋମଃ ଶୁକ୍ରା ଗବା ଶିରଃ ହିନ୍ୱାନୋ ହେତୃଭିର୍ହିତ ଆବାଜଂ ବାଜ୍ୟକ୍ରମିତି ସୀଦନ୍ତୋ ବନୁଷୋ ଯଥା ରୁଦ୍ଧଖ ସୋମ ସ୍ୱସ୍ତୟେ ସଂଜଗମାନୋ ଦିବାକବେ ପବସ୍ୱ ସୂର୍ଯ୍ୟୋ ଦୃଶେ। ଦ୍ୱିତୀୟ ସୂକ୍ତ ଏଇଟା। ତୃତୀୟ ସୂକ୍ତ, ପବମାନସ୍ୟ ତେ କବେ ବାଜିର୍ ସର୍ଗା ଅସୃକ୍ଷତ ଅର୍ବନ୍ତୋ ନ ଶ୍ରବସ୍ୟବଃ अच्छाकोशं ମଧୁଶ୍ଚୁତମ୍ ଅସୃଗ୍ରଂ ବାରେ ଅବ୍ୟये ଅବାବସନ୍ତ ଧୀତୟଃ अच्छा ସମୁଦ୍ରମିନ୍ଦବୋ ସ୍ତଙ୍ଗାବୋ ନ ଧେନବଃ ଅଗମନ ଋତସ୍ୟ ୟୋନିମା। ଏଇ ହେଉଛି ତୁମର ତିନିଟା ସୂକ୍ତ। ତୁମର ଯେତେବେଳେ ପାଠ କରାଯାଇଛି, ମୁଁ ତୁମକୁ ଦେଖେଇଥିଲି, ସ୍କ୍ରିନ୍ ସେୟାର କରେ ଏଇଟା, ସେଇଟା ପୁରା ତ୍ରିବୃତ୍ତରେ କିଛି ଅସୁବିଧା ନାହିଁ। ତୁମେ ସେଠି ମନ୍ତ୍ର ବୋଲି ଭାବିଥିଲେ ଗୋଟେ ନୁହେଁ, ସେଠି ତିନି ତିନିଟା ଗାଇବା ହେବ। ତେଣୁ ସେଟାକୁ ତୁମରକୁ ସ୍କ୍ରିନ୍ ସେୟାର କରୁଛି ପିଲାମାନେ। ଦେଖାଗଲା ପିଲାମାନେ? ସ୍କ୍ରିନ୍ ଦେଖାଯାଉଛି ପିଲାଏ? ଦେଖାଯାଉଛି?
ଆଜ୍ଞା ମ୍ୟାମ୍।
ହଁ, ତୁମେ ଆମର ଟିକେ ଲେଆଉଟ୍ ଚେଞ୍ଜ କରିବା, ନହେଲେ ସେ ଜାଗା ହେବନି। ଗଲା। ଆମର ପ୍ରଥମଟା ହେଉଛି ତ୍ରିବୃତ। ତ୍ରିବୃତରେ କିଛି ଅସୁବିଧା ନାହିଁ ପ୍ରକୃତରେ। ଅସୁବିଧା ଅଛି ସେପଟେ, ସେ ଅସୁବିଧା ସମାଧାନ ବି ମୁଁ ପାଇନି, ତଥାପି ଆଉ ଟିକେ କ୍ଲିଅର୍ ତ ହେଇଛି। ଆମର ସାମ ପାଠି ସାମବେଦୀନ ମାନଙ୍କୁ ପଚାରିବାକୁ ପଡ଼ିବ, ନଚେତ୍ ହେବ ନାହିଁ। ସେମାନେ କେମିତି ଏ କଥାଟାକୁ ଗାଉଛନ୍ତି, ଚାରିଟା ମନ୍ତ୍ର କଥା ସେ ପଚାରିଥିଲା ମୋତେ ତୁମେମାନେ ସେଦିନ। ଆଚ୍ଛା, ତ୍ରିବୃତ, ହଁ, ଏଇଟା ହେଉଛି ତୁମର ପ୍ରଥମ। ଆମେ ତ୍ରିବୃତ ସ୍ତୋମ ବୋଲି ଲେଖିବା। ତ୍ରିବୃତ ସ୍ତୋମ, ତ୍ରିବୃତ ସ୍ତୋମ ଗଲା। ତାର ପ୍ରଥମ ପ୍ରକାର ବିଶ୍ରୁତି ମାନଙ୍କର ପ୍ରକାର ବିଶ୍ରୁତୟ ବୋଲି ତ ଲେଖୁଛି। ଏଇଟା ଆମେ ପଢ଼ି ସାରିଥିଲେ ବିଶ୍ରୁତୟ, ଏଥିରେ କିଛି ଅସୁବିଧା ନାହିଁ ପ୍ରକୃତରେ। ବିଷ୍ଣୁ କାଲି ଖାଲି ତୁମକୁ ଆଉ ଥରେ ମନେ ପକାଇବା ପାଇଁ ମୁଁ କହୁଛି। ବିଷ୍ଣୁତୟ, ବିଷ୍ଣୁତୟ ତାର ବିଶ୍ରୁତି ସଂଖ୍ୟା ହେଉଛି 3। ପ୍ରଥମ ବିଶ୍ରୁତିର ନାଁ ହେଉଛି ଉଦ୍ୟତି। ଉଦ୍ୟତି। ତେବେ ଉଦ୍ୟତିର ତିନି ତିନିଟା ପର୍ଯ୍ୟାୟରେ ପାଠ କରାଯିବ, ସବୁବେଳେ ତିନିଟା ପର୍ଯ୍ୟାୟରେ ପାଠ କରାଯାଉଛି। ତ ପ୍ରଥମ ପର୍ଯ୍ୟାୟ, ପ୍ରଥମ, ଦ୍ୱିତୀୟ, ତୃତୀୟ ହେଲା। ସେଠି କ'ଣ କହିଥିଲେ ସେ ପ୍ରଥମ ପର୍ଯ୍ୟାୟରେ କହିଥିଲେ? ତ ପ୍ରଥମ ପର୍ଯ୍ୟାୟରେ କ'ଣ କହିଥିଲେ? ତ୍ରିବୃତ, ହଁ, ସେ କହିଥିଲେ ଏଠି ସୁକ୍ତତ୍ରୟ ଜ୍ଞାନମ ଗତ୍ର ବହିସ ସ ଚ ତିସୃଭ୍ୟ ହିଂ କରୋତି, ଏଇଟା କହିଥିଲେ ନା ତ ପ୍ରଥମରୁ? ହଁ, ତିସୃଭ୍ୟ ହିଂ କରୋତି, ଏଇ ଯେଉଁ ଲାଇନ୍ ତାଣ୍ଡ୍ୟ ମହାବ୍ରାହ୍ମଣର ଲାଇନ୍, ତିସୃଭ୍ୟ ହିଂ କରୋତି, ତା ମାନେ ଏଠି ତିନି ହବ। ତିସୃଭ୍ୟ କହିଲା ମାନେ ଦେଖ, ଆଉ ଥରେ ସ୍ପଷ୍ଟ କରିକି ତୁମକୁ କହୁଛି, ତିସୃଭ୍ୟ ଏଇଠି ପ୍ରଥମ ପର୍ଯ୍ୟାୟ କଥା ସେ କହୁଛନ୍ତି, ଏଠି ତିନି ହବ, କିନ୍ତୁ ସେ ତିନିଟା କେମିତି ହବ? ତିସୃଭ୍ୟ ହିଂ କରୋତି ସ ପ୍ରଥମୟା, ହଁ, ତିସୃଭ୍ୟ ହିଂ କରୋତି ସ ଦ୍ୱିତୀୟୟା। ତା ମାନେ ଯେଉଁ ତିନିଟା ମନ୍ତ୍ର, ଏଠି ତିନିଟା ସୂକ୍ତ ଅଛି, ତୁମକୁ ଦେଖେଇଦେଲି। ସେଇ ତିନିଟା ସୂକ୍ତରୁ ଏଇଟା 1, ପ୍ରଥମ ପର୍ଯ୍ୟାୟରେ ସେଇ ତିନିଟା ସୂକ୍ତକୁ ତିନିଥର ପାଠ କରାଯିବ। 1 1 1 ହେଲା। ପ୍ରଥମ ସୂକ୍ତକୁ ତିନିଥର ପାଠ କରାଯିବ। ଦ୍ୱିତୀୟ ପର୍ଯ୍ୟାୟଟା 2, ତିନିଥର ପାଠ କରାଯିବ ଦ୍ୱିତୀୟ ସୂକ୍ତଟାକୁ। ସୂକ୍ତଟା ବୁଝି ହେଉଛି? ସୂକ୍ତ, ଦ୍ୱିତୀୟ ସୂକ୍ତ କୋଉଟା କୁହ ତୁମେମାନେ? ଦ୍ୱିତୀୟ ସୂକ୍ତ କୋଉଟା ବହି ଦେଖିକିନା କୁହ। ଦ୍ୱିତୀୟ ସୂକ୍ତ କୋଉଟା ପିଲାମାନେ? ଏରେ ଦ୍ୱିତୀୟ ସୂକ୍ତ କୋଉଟା ବହି ଦେଖିକିନା କୁହ।
ଦବିଦ୍ୟୁତତ୍ୟା ରୁଚା।
ଦବି ଦ୍ୟୁତତ୍ୟା, ବାସ୍, ଭେରି ଗୁଡ୍, ଦବି ଦ୍ୟୁତତ୍ୟା। ଆଉ ତୃତୀୟ ସୂକ୍ତ କୋଉଟା?
ପବମାନସ୍ୟ ତେ କବେ।
ପବମାନସ୍ୟ ते କବ।
ହଁ, ପବମାନସ୍ୟ ତେ କବେ, ଭେରି ଗୁଡ୍। ଏଇଟା ତିନି ତିନି ଥର ଉଚ୍ଚାରଣ ହେଲା, ବୁଝିହେଲା? ଏଇଟା ହେଉଛି ତୁମର ଉଦ୍ୟତି। ଦୁଇଟା ହେଉଛି ତୁମର କ'ଣ? ଦୁଇ ନମ୍ବର, ଦୁଇ ନମ୍ବର ପରବର୍ତ୍ତିନୀ।
ପରବର୍ତ୍ତିନୀ।
ପରବର୍ତ୍ତିନୀ ତମେ କ'ଣ ଏତେ ଲେଟ୍ କାହିଁ କରୁଛ ପିଲାମାନେ? ଅଧଘଣ୍ଟା ପରେ ଆସୁଛ। ଆଚ୍ଛା, ପରବର୍ତ୍ତିନୀ, ପରବର୍ତ୍ତିନୀରେ ପରବର୍ତ୍ତିନୀକୁ ଦେଖିବା ସେମିତି। ପ୍ରଥମ ପର୍ଯ୍ୟାୟ ପରବର୍ତ୍ତିନୀର ପ୍ରଥମ ପର୍ଯ୍ୟାୟରେ ସେ କ'ଣ କୁହାଯାଇଛି? ବିଷ୍ଟୁତିଃ ସାୟಂ ତଥା ପ୍ରୋକ୍ତା ଗୀତିଃ ତ୍ରିବୃତ ବିଷ୍ଟୁତିଃ ସ୍ତୁତି ପ୍ରକାର ବିଶେଷଃ अस्या ବିଷ୍ଟୁତେ ଉଦ୍ୟତିः ନାମ ଏବଂ ପରବର୍ତ୍ତିନୀ କୁଲାଇନୀ ଇତି ଦେ ବିଶ୍ରୁତି ତୟୋଃ ପରବର୍ତ୍ତିନୀ ଇତି ଏବଂ ଆମ୍ନାୟ ତିସୃଭ୍ୟଃ। ଏଠି ବି ତିନି ହେବ। ସେଟା କେମିତି ହେବ ନା ତିସୃଭ୍ୟ ହିଂ କରୋତି ସ ପରାଚିଭିଃ ତିସୃଭ୍ୟ ପରକୁ ପର 1 2 3 1 2 3 1 2 3 ଏଇଭଳିଆ ହେବ। ତେଣୁ ପରବର୍ତ୍ତିନୀଟା ଏଇଭଳିଆ ମନେ ପକାଇବା ପାଇଁ ମୁଁ ଆଉଥରେ ଲେଖୁଛି। ଆମେ କିନ୍ତୁ ସେଦିନ ଏଇଟା ସବୁ ପଢ଼ି ସାରିଥିଲେ। 1 2 3 ହେଲା। ଏଠି ବି ସେଇ, ଏଠି ବି ସେଇ। ତାମାନେ ପ୍ରଥମ ସୂକ୍ତ, ତାପରେ ଦ୍ୱିତୀୟ ସୂକ୍ତ, ତାପରେ ତୃତୀୟ ସୂକ୍ତ, ଦ୍ୱିତୀୟ ସୂକ୍ତ, ତାପରେ ତୃତୀୟ ସୂକ୍ତ। ନେକ୍ସଟ ତୃତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟରେ ବି ସେ ସମାନ କଥା। 1 ପ୍ରଥମ ସୂକ୍ତ, ତାପରେ ଦ୍ୱିତୀୟ ସୂକ୍ତ, ତାପରେ ପୁଣି ତୃତୀୟ ସୂକ୍ତ ପାଠ କରାଯିବ। ଏଇଭଳି ଭାବରେ ସେଠି ପରବର୍ତ୍ତିନୀ, ପରକୁ ପର, ପରବର୍ତ୍ତିନୀ ବୋଲି ନାଁ ତାର ହେଇଛି ଏଇଥିପାଇଁ ତ ପରକୁ ପର ସୂକ୍ତ ପାଠ କରାଯାଉଥିବାରୁ ଏହାର ନାଁ ପରବର୍ତ୍ତିନୀ ହେଇଛି। କୁଲାଇନୀ, ତୃତୀୟ ବିଷ୍ଟୁତିର ନାଁ ହେଉଛି ଆମର କୁଲାଇନୀ। କୁଲାଇନୀ, କୁଲାଇନୀରେ କ'ଣ ହେବ? ସେ କହୁଛନ୍ତି କୁଲାଇନୀ ତିସୃ କୁଲାଇନୀ ଏବଂ ଆମ୍ନାୟତେ ତିସୃଭ୍ୟଃ ହିଂ କରୋତି। ତିସୃଭ୍ୟଃ କହିଲା ମାନେ ସେ ଜାଗାରେ ସେଟା 3 ନମ୍ବରକୁ ସୂଚାଉଛି, 3 ହବ ସେଠି ସବୁ ମାନେ ସେଇ ପର୍ଯ୍ୟାୟଟା ମିଶେଇ ଦେଲେ 3 ହବ। ତିସୃଭ୍ୟଃ ହିଂ କରୋତି, ହିଂ କରୋତି ସ ପରାଚିଭିଃ, ମାନେ ଫାର୍ଷ୍ଟଟା 1 2 3। ପରାଚିଭିଃ କହିଲା ମାନେ କ୍ରମଶଃ ପରକୁ ପର। ପରାଚିଭିଃ ଶବ୍ଦର ଅର୍ଥ କ୍ରମଶଃ ପରକୁ ପରକୁ ପରାଚିଭିଃ କୁହାଯାଇଛି। 1 2 3, ପ୍ରଥମ ସୂକ୍ତ, ଦ୍ୱିତୀୟ ସୂକ୍ତ ଏବଂ ତୃତୀୟ ସୂକ୍ତ। ତାପରେ ସେ କହିବେ, ତାପରେ ଯା ମଧ୍ୟମା ସା ପ୍ରଥମା, 2, ଯା ମଧ୍ୟମା ସା ପ୍ରଥମା, ଯା ପ୍ରଥମା ସା ମଧ୍ୟମା, 2 1, ନାଇଁ ଏଇଟା ଭୁଲ କହିଲି। ଯା ପ୍ରଥମା, ଯା ମଧ୍ୟମା ସା ପ୍ରଥମା, ପରାଚିଭି ହିଂ କରୋତି, ଯା ମଧ୍ୟମା ସା ପ୍ରଥମା, ଯା ଉତ୍ତମା ସା ମଧ୍ୟମା, 2 3 1। ଏଇଟା ଭାବିବାର କିଛି ନାହିଁ, ସେଠି ଖାଲି ପାଟିରେ କହିଛନ୍ତି, କିନ୍ତୁ ଆମେ ଦେଖିଦେଲେ ତୁମେ ଜାଣିପାରିବ। 2 3 1। ତାପରେ ତୃତୀୟ ପର୍ଯ୍ୟାୟରେ 3 1, କୁହ ତୁମେ କୁହ।
3 1 2।
3 1 2। ଯା ଉତ୍ତମା ସା ପ୍ରଥମା, ଯା ପ୍ରଥମା ସା ମଧ୍ୟମା, ଯା ମଧ୍ୟମା ସା ଉତ୍ତମା।
ସ ମଧ୍ୟମା। ସ ଉତ୍ତମ।
ଉତ୍ତମା। ବୁଝିହେଲା?
ଏଇଭଳିଆ ହେବ ବୋଲି ସେ ଏଠି କହିଲେ। ବୁଝିଗଲା? ଏଥିରେ କିଛି ଅସୁବିଧା ନାହିଁ। ତା ମାନେ ଏଇ ଯେଉଁ ତିନିଟା ସୂକ୍ତ, ମନ୍ତ୍ର ନୁହେଁ ସୂକ୍ତ, ସେ ତିନିଟା ସୂକ୍ତକୁ ଏଇଭଳି ଭାବରେ ପାଠ କରାଗଲା। ଆମେ ତାପରେ ଆମର ଥିଲା ତ୍ରିବୃତ ପରେ ପଞ୍ଚଦଶ ସ୍ତୋମ। ପଞ୍ଚଦଶ ସ୍ତୋମ ହେଉଛି ଆଜ୍ୟ ସ୍ତୋତ୍ରରେ ପଞ୍ଚଦଶ ସ୍ତୋମ ବୋଲି କୁହାଯାଇଛି। ପଞ୍ଚଦଶ ସ୍ତୋମ, ପଞ୍ଚଦଶ ସ୍ତୋମର ନାଁ ପଚାରିଥିଲେ ସେଦିନ ନିର୍ମଳ। ନିର୍ମଳ ଯଦି ଅଛନ୍ତି ଦେଖ, ନହେଲେ ପଛରେ ଶୁଣିବ। ତାର ବିଷ୍ଟୁତିମାନଙ୍କର ନାଁ, ଆର ବିଷ୍ଟୁତି ମାନେ ମଧ୍ୟ ତିନି ପ୍ରକାର ବୋଲି କୁହାହେଇଛି, ଯେବେକି ବହିରେ ଗୋଟିଏ ପ୍ରକାର ତୁମର କୁହାଯାଇଛି, କିନ୍ତୁ ତାଣ୍ଡିୟ ମହାବ୍ରାହ୍ମଣରେ ଏଠି ବି ବିଷ୍ଟୁତି ତିନି ପ୍ରକାର। ବିଷ୍ଟୁ ଆଉ ତୁମର ଯଜ୍ଞଦତ୍ତ ପ୍ରକାଶ ବହିରେ ମଧ୍ୟ ବିଷ୍ଟୁତି ତିନି ପ୍ରକାର ବୋଲି କୁହାଯାଇଛି। ତାର ନାଁ, ପ୍ରଥମ ବିଷ୍ଟୁତିର ନାଁ 5 5 ହେବ ସବୁ ଜାଗାରେ। ଏଠି ଯେମିତି 3 3 ହେଲା, ସେଠି ସେମିତି ସବୁଗୁଡ଼ାକ 5 5 ହେବ। ତେବେ ପ୍ରଥମ ବିଷ୍ଟୁତିର ନାଁ ହେଉଛି ତୁମର, କହୁଛି ଗୋଟେ ମିନିଟ୍, ତାଣ୍ଡିୟ ମହାବ୍ରାହ୍ମଣରେ ହିଁ କେବଳ କୁହାଯାଇଛି, ଅନ୍ୟତ୍ର କୁହାଯାଏ ନାହିଁ। ପଞ୍ଚ ପଞ୍ଚିନୀ, ପଞ୍ଚ ପଞ୍ଚିନୀ ହେଉଛି ପ୍ରଥମ ବିଷ୍ଟୁତିର ନାଁ। ଲେଖି ରଖ, ପଞ୍ଚ ପଞ୍ଚିନୀ। ପଞ୍ଚ ପଞ୍ଚିନୀ ହେଉଛି ଆର ବିଷ୍ଟୁତିର, ପଞ୍ଚଦଶ ସ୍ତୋମର ପ୍ରଥମ ବିଷ୍ଟୁତିର ନାଁ। ହେଇଛି କି କେଉଁଭଳି ଭାବରେ ହେଇଛି ସେଟା ଏଠି ପାଠ କରାଗଲା। ଏଠି କ'ଣ ପାଠ କରାଯାଇଛି? ପାଠ କରାଯାଇଛି ଯେ ଉତ୍ତରା, ତୁମକୁ ପରବର୍ତ୍ତୀ କଥା, ମାନେ ପରବର୍ତ୍ତୀ ପର୍ଯ୍ୟାୟକୁ ଆସ। ପଞ୍ଚଦଶ ସ୍ତୋମ ଆଜ୍ୟ ସ୍ତୋତ୍ରକୁ ଉତ୍ତରାଗ୍ରନ୍ଥେ ନାମ ସାମ ସଂହିତାୟାः ଉତ୍ତରାର୍ଚିକେ ବହିଷ୍ପବମାନ ସୂକ୍ତେଭ୍ୟଃ ତ୍ରିଭ୍ୟଃ ଊର୍ଦ୍ଧ୍ୱಂ, ବହିଷ୍ପବମାନ ସୂକ୍ତର ଆଗକୁ ତିନିଟା ମନ୍ତ୍ର ଆଗକୁ ଊର୍ଦ୍ଧ୍ୱಂ ଚତ୍ୱାରି ସୂକ୍ତାନି ଆମ୍ନାତାନି, ଚାରିଟା ସୂକ୍ତକୁ ପାଠ କରାଯାଏ। ଏଠି ଯେତି ତିନିଟା ସୂକ୍ତ ପାଠ କରାଯାଇଛି, ସେଠି ସେମିତି ଚାରିଟା ସୂକ୍ତକୁ ପାଠ କରାଯାଇଛି। ଅଗ୍ନ ଆୟାହି ବିତଏ, ଅଗ୍ନ ଆୟାହି ବିତଏ, ତୁମେମାନେ ଏଇଟା କୋଉଠି ଅଛି ଏ କଥାଟା? ଅଗ୍ନ ଆୟାହି ବିତଏ ସାମବେଦର ପ୍ରଥମ ମନ୍ତ୍ର ଭାବରେ ଅଛି। ହଁ, ପ୍ରଥମ ମନ୍ତ୍ର ଏଇଟା, ସାମ ସଂହିତାର ପ୍ରଥମ ମନ୍ତ୍ର। ତେବେ ଉତ୍ତରାର୍ଚିକରେ ମଧ୍ୟ ଏ ମନ୍ତ୍ର ଅଛି ବୋଲି ସେ କହୁଛନ୍ତି। ତ ଅଗ୍ନ ଆୟାହି ବିତଏ ଏ ଯେଉଁ ସୂକ୍ତ ତିନିଟା ମନ୍ତ୍ରକୁ ନେଇକି, ଅଗ୍ନ ଆୟାହି ବିତଏ ଗୃଣାନୋ ହବ୍ୟଦାତଏ ନିହୋତା ସତ୍ସି ବର୍ହିଷି, ତାପରେ ତଂ ତ୍ୱା ସମିଦ୍ଭିଃ ଅଙ୍ଗିରୋ ଘୃତେନ ବର୍ଦ୍ଧୟାମସି ବୃହତ୍ ଶୋଚା ଜବିଷ୍ଠ୍ୟା ସ ନଃ ପୃଥୁ ଶ୍ରବାୟ ମଚ୍ଛା ଦେବ ବିବାସସି ବୃହତ୍ ଅଗ୍ନେ ସୁବୀର୍ଯ୍ୟಂ। ହେଲା, ଏଇଟା ହେଉଛି ପ୍ରଥମ ସୂକ୍ତ। ଦ୍ୱିତୀୟ ସୂକ୍ତ ସେ କହୁଛନ୍ତି ଆନୋ ମିତ୍ରାବରୁଣେ ଇତି ଦ୍ୱିତୀୟମ୍। ଆନୋ ମିତ୍ରାବରୁଣା ଘୃତୈର୍ଗଭ୍ୟୁତି ମୁକ୍ଷତಂ ମଧ୍ୱା ରଜାଂସି ଶୁକ୍ରಂ ଉରୁଶଂସା ନମୋ ବୃଧା ମହ୍ନା ଦକ୍ଷସ୍ୟ ରାଜଥଃ ଦ୍ରାଘିଷ୍ଟାଭିः ଶୁଚିବ୍ରତା ଗୃଣାନା ଯମଦଗ୍ନିନା ଯୋନା ବୃତସ୍ୟ ସୀଦତಂ ପାତಂ ସୋମମୃତା ବୃଧା। ହେଲା, ଏଇଟା ଦ୍ୱିତୀୟ ସୂକ୍ତ। ତୃତୀୟ ସୂକ୍ତ ହେଉଛି ଆୟାହି ସୁଷୁମା ହିତ ଇନ୍ଦ୍ର ସୋମଂ ପିବା ଇମಂ ଇଦଂ ବର୍ହି ସଦୋ ମମ ଆତ୍ୱା ବ୍ରହ୍ମଯୁଜା ହରି ବହତାମିନ୍ଦ୍ରକେଶିନା ଉପ ବ୍ରହ୍ମାଣିନଃ ଶୃଣୁ ବ୍ରହ୍ମାଣସ୍ତ୍ୱା ଯୁଜା ବୟଂ ସୋମପାମିନ୍ଦ୍ର ସୋମିନଃ ସୁତାବନ୍ତୋ ହବାମହେ। ତାପରେ ଚତୁର୍ଥ ସୂକ୍ତ ଇନ୍ଦ୍ରାଗ୍ନି ଆଗତಂ ଶ୍ରୁତಂ ଗୀର୍ଭିର୍ନଭୋ ବରେଣ୍ୟମ୍ ଅସ୍ୟ ପାତಂ ଧିୟେ ସୀତା ଇନ୍ଦ୍ରାଗ୍ନି ଜରିତୁଃ ସବା ଯଜ୍ଞୋ ଜିଗାତି ଚେତନଃ ଅୟାପାତମିମं ସୁତମ୍ ଇନ୍ଦ୍ରମଗ୍ନିಂ କବିଚ୍ଛଦା ଯଜ୍ଞସ୍ୟ ଜୂତ୍ୟାବୃଣେ ତା ସୋମସ୍ୟ ଇହ ତୃମ୍ପତାମ୍। ଏଇ ହେଉଛି ଚାରିଟା ସୂକ୍ତ। ତାକୁ କେମିତି ଗାନ କରାଯିବ ସେ ଏଠି ଏ କଥା କହିଛନ୍ତି। କେମିତି ହେବ ନା, ତାନି ଏତାନି ପ୍ରାତଃସବନେ, ସବୁ ଜ୍ୟୋତିଷ୍ଠୋମ ଜାଗର ମନ୍ତ୍ର ବୋଲି କୁହାଯାଇଛି। ଜ୍ୟୋତିଷ୍ଠୋମ ଜାଗରେ କେଉଁ ପ୍ରାତଃସବନର ମନ୍ତ୍ର? ଗାୟତ୍ର ସାମନା ଗୀୟମାନାନି। ଏଠି ସାମ ହେଉଛି ଗାୟତ୍ର। ଗାୟତ୍ର ସାମ ଦ୍ୱାରା ଗାଇବା ହେଉଛି ଚତ୍ୱାରି ଆଜ୍ୟ ସ୍ତୋତ୍ରାଣି, ଆକୁ ଆଜ୍ୟ ସ୍ତୋତ୍ର ବୋଲି କୁହାଯାଇଛି। ତ ତତ୍ ନିର୍ବଚନମ, କାହାର ନିର୍ବଚନ ନା ଆଜ୍ୟ ଶବ୍ଦର ନିର୍ବଚନ। ତତ୍ ନିର୍ବଚନମ ଚ ଶ୍ରୂୟତେ, ଏହାର ନିର୍ବଚନ ଏଇଭଳି ଭାବରେ ଶୁଣାଯାଉଛି। କେଉଁଠି କୁହାଯାଇଛି ଏ ନିର୍ବଚନ? ସେ ଏଠି ତାଣ୍ଡିୟ ମହାବ୍ରାହ୍ମଣରେ ହିଁ ଏହାର ନିର୍ବଚନ କୁହାଯାଇଛି। ପାଦଟୀକା ତୁମେ ସଂସ୍କୃତ ବହି ଯଦି ଧରିଥିବ, ବିଶଦ ପାଦଟୀକା ସେଠି ଦିଆଯାଇଛି, କେଉଁ ପ୍ରସଙ୍ଗରେ ଏ ବାକ୍ୟ କୁହାଯାଇଛି, କିଏ କାହାକୁ କହିଛି। ତ ସେଇଟା ଗୋଟେ ଆଖ୍ୟାୟିକା ଅଛି। ଆଖ୍ୟାୟିକା ହେଉଛି ତୁମର ଏଇ ଆଖ୍ୟାୟିକାଟା ଅଶ୍ୱିନୀ ସୂକ୍ତ, ଋଗ୍ବେଦର 116 ନମ୍ବର ସୂକ୍ତ, ସେଥିରେ ମଧ୍ୟ ଏଇ କଥାଟା ଅଛି। ଯତ୍ ଆଜିମିୟୁହୁ, ଆଜିମିୟୁହୁ ମାନେ ଜିତିଗଲା, ଯିଏ ଜିତିଗଲା, ତତ୍ ଆଜ୍ୟାନାମ ଆଜ୍ୟତ୍ୱମ୍ ଇତି। ଯିଏ ଆଜି, ଆଜି ଶବ୍ଦର ଅର୍ଥ ପିଲାମାନେ ଆୟତନ, ଆୟତନକୁ ଯିଏ ଜିତିଗଲା ସିଏ ହେଲା ଆଜ୍ୟ, ଏଇଭଳିଆ କୁହାଯାଇଛି। ସେଟା ଗୋଟେ ଆଖ୍ୟାୟିକା ଅଛି। ଆଖ୍ୟାୟିକାଟା ଋଗ୍ବେଦର କ'ଣ ଅଶ୍ୱିନୀ ସୂକ୍ତରେ ନା, ଅଶ୍ୱିନୀ ସୂକ୍ତରେ ଗୋଟେ ଅଛି, ଦେବତାମାନଙ୍କର ଗୋଟେ ଦୌଡ଼ ପ୍ରତିଯୋଗିତା ହେଲା। ଦୌଡ଼ ପ୍ରତିଯୋଗିତା ହେଲେ କ'ଣ ହୁଏ? ଗୋଟେ ଏଣ୍ଡ ପଏଣ୍ଟ ନିର୍ଦ୍ଧାରଣ କରାଯାଏ। ତ ଏଣ୍ଡ ପଏଣ୍ଟ ଯେଉଁ ନିର୍ଦ୍ଧାରଣ କରାଯାଉଛି, ସେଠି ଯିଏ ଆଗେ ପହଞ୍ଚିଯିବ ସିଏ ଜିତିବ। ଏଇଆ ତ ହେଇଥାଏ ନା ଆମର ଦୌଡ଼ ପ୍ରତିଯୋଗିତାରେ। ତ ସେମିତି ଭାବରେ କରାଗଲା ବେଳେ ଏମାନେ ନିଜର ଗର୍ଦ୍ଦଭ ମାଧ୍ୟମରେ ଅଶ୍ୱିନୀ କୁମାର ଜିତି ଯାଇଥିଲେ। ତ ସେଇଟା ଆଜି ବୋଲି ସେ ଯେଉଁ ଏଣ୍ଡ ପଏଣ୍ଟ ବୋଲି ଯେଉଁ ଗୋଟେ ଦଣ୍ଡଟେ ବା କିଛି ଗୋଟେ ମାର୍କ ଯେଉଁ ରଖାଯାଏ, ତାକୁ ଆଜି ବା ଆୟତନ ବୋଲି କୁହାହେଇଛି। ହେଲା, ଏଇଟା ହିଁ ଆଜ୍ୟ, ତାହା ହିଁ ଆଜ୍ୟର ଆଜ୍ୟତ୍ୱ ବୋଲି କୁହାଗଲା। ଆଜ୍ୟ ଶବ୍ଦର ଅର୍ଥ କ'ଣ ପିଲାମାନେ? ଆଜ୍ୟ ମାନେ କ'ଣ?
ଘୃତ।
ସଂସ୍କୃତ ଘୃତ।
ଘୃତ।
ଘୃତ କୁହାଯିବ ଯେତେବେଳେ ତାହା ଲୌକିକ ଥାଏ। ଯଜ୍ଞ ପାଇଁ ଯେତେବେଳେ ସଂସ୍କୃତ ହେଇଯାଏ, ତା ସଂସ୍କାର କରାଯାଏ, ତାହା ଆଜ୍ୟ ହେଲା। ଆଉ ଆଜ୍ୟଟା ସବୁବେଳେ ତରଳ ଅବସ୍ଥାରେ ଥାଏ। ଘୃତଟା ତରଳ ହେଇଥାଇପାରେ, ନ ହେଇଥାଇପାରେ, କିନ୍ତୁ ଆଜ୍ୟ ନିଶ୍ଚିତ ଭାବରେ ତରଳ ଆହୁତି ଦେବା ପାଇଁ ଯେତେବେଳେ ତା ଉପଯୁକ୍ତ ହେଇକିନା ଯଜ୍ଞ ବେଦୀରେ ରହେ, ସେତେବେଳେ ସେଇଟା ଆଜ୍ୟ। ତ ତେଷୁ ଆଜ୍ୟସ୍ତୋତ୍ରେଷୁ ପଞ୍ଚଦଶ ନାମକଃ ସ୍ତୋମୋ ଭବତି। ଏଇ ଆଜ୍ୟ ସ୍ତୋତ୍ରରେ ପଞ୍ଚଦଶ ନାମକ ସ୍ତୋମ ହେଇଥାଏ। ତସ୍ୟ ସ୍ତୋମସ୍ୟ ବିଷ୍ଟୁତିଃ ଏବଂ ଆମ୍ନାୟତେ। ଏହି ସ୍ତୋମର ବିଷ୍ଟୁତି, ତା ମାନେ ପଞ୍ଚଦଶର ବିଷ୍ଟୁତି ଏଇଭଳି ଭାବରେ ପାଠ କରାଯାଉଛି। ତୁମର ତାଣ୍ଡ୍ୟ ମହାବ୍ରାହ୍ମଣ ଲାଇନ୍, ମୁଁ ତାଣ୍ଡ୍ୟ ମହାବ୍ରାହ୍ମଣକୁ ଯାଇକି ତୁମକୁ କହୁଛି। ହେଲା, ତାଣ୍ଡ୍ୟ ମହାବ୍ରାହ୍ମଣ ପଞ୍ଚଭ୍ୟଃ ହିଂ କରୋତି ବୋଲି ଯେଉଁଟା କୁହାଯାଇଛି, ସେଇଠୁ ପାଞ୍ଚଟା ପାଞ୍ଚ ହେବ ପଞ୍ଚଭ୍ୟ। ତୁମର ଯଜ୍ଞତତ୍ତ୍ୱ ପ୍ରକାଶରେ ବି ବାଡ଼ି ଦିଆଯାଇକି କୁହାଯାଇଛି, ଯଦି କାହା ପାଖରେ ଅଛି ଦେଖିପାର, 80 ପେଜରେ, ପେଜ ନମ୍ବର 80ରେ ଅଛି। ତ ପଞ୍ଚଭ୍ୟଃ ପଞ୍ଚଭ୍ୟୋ ହିଂ କରୋତି, ପାଞ୍ଚ ପାଞ୍ଚ ହେବ। ସେଠି ଯେମିତି ତିସୃଭ୍ୟଃ ହିଂ କରୋତି ତିନି ହେଉଥିଲା, ଏଠି ସେମିତି ପଞ୍ଚଭ୍ୟଃ ହିଂ କରୋତି ପାଞ୍ଚ ହେବ। ତ ପଞ୍ଚଭ୍ୟ ହିଂ କରୋତି ସ ତିସୃଭିଃ ସ ଏକୟା ସ ଏକୟା, ପାଞ୍ଚ ହେବ ସହ ତିସୃଭିଃ। ତାମାନେ ତୁମର ପ୍ରଥମ ଯେଉଁ ସୂକ୍ତଟା ଅଛି ତିନିଥର ପାଠ କରାଯିବ। ଆମେ ଯେମିତି ପୂର୍ବରୁ ଦେଖିଲେ ପ୍ରଥମ ପର୍ଯ୍ୟାୟ, ଏଇଟା ତାର ପ୍ରଥମ ପର୍ଯ୍ୟାୟର ନାଁ ହେଉଛି ପଞ୍ଚପଞ୍ଚିନୀ। ତ 3, ତାପରେ 1, ତାପରେ 1 ହେଇଗଲା, 5 ହେଲା। ଦେଖ ହେଲା, ଏଠି 5 ହେଲା। ତାପରେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ସେ ପଞ୍ଚଭ୍ୟ ହିଂ କରୋତି ସ ଏକୟା, ସ ଏକୟା କହିଲା ମାନେ 1। ତାପରେ ପୁଣି କହୁଛନ୍ତି ସ ତିସୃଭିଃ, ତାପରେ ହେବ 3, ସ ତିସୃଭିଃ। ତାମାନେ ଦ୍ୱିତୀୟ ସୂକ୍ତଟା ତିନି ଥର ଏଠି, ସରି, ଦ୍ୱିତୀୟ ସୂକ୍ତଟା ତିନି ଥର। ତାପରେ ଦେଖ, ତାପରେ ପୁଣି ସେ କହିଲେ 1 ହେବ, ତିସୃଭିଃ ପୁଣି 1 ସ ଏକୟା, ତାପରେ 1। ଏଠି ବି 5 ହେଲା ପିଲାମାନେ, ନା ନାଇଁ? 5 ହେଲା ନା ନାଇଁ ଏଠି ପୁଣି?
ଆଜ୍ଞା।
ଠିକ। ତୃତୀୟ ପର୍ଯ୍ୟାୟ ଦେଖ, ପଞ୍ଚଭ୍ୟ ହିଂ କରୋତି ସ ଏକୟା, ମାନେ ପ୍ରଥମ ସୂକ୍ତଟା ଥରେ, ତାପରେ ଦ୍ୱିତୀୟ ସୂକ୍ତ ସ ଏକୟା, ଦ୍ୱିତୀୟ ସୂକ୍ତ ବି ଥରେ, ତୃତୀୟ ସୂକ୍ତ ତିନିଥର। ଏଇଟା କିଛି କଷ୍ଟ ନାହିଁ, ମାନେ 1 3 1 1, ତାପରେ 1 3 1 1 1 3, ଆଉ କ'ଣ ବୁଝିପାରିଲ? କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ଚତୁର୍ଥ ମନ୍ତ୍ର, ଚତୁର୍ଥ ସୂକ୍ତ, ମନ୍ତ୍ର ନୁହେଁ, ଚତୁର୍ଥ ସୂକ୍ତକୁ ଏଠି ବି କୁହାଯାଇ ନାହିଁ।
ଆଜ୍ଞା।
ଏଇଟା ଏଇଥିପାଇଁ କୁହାଯାଇନି, ଯେହେତୁ ବିଷ୍ଟୁତିର ଗୋଟେ ନିର୍ଦ୍ଦିଷ୍ଟ, ମୁଁ ଭାବୁଛି ଯାହା ଏଥିରେ ଲେଖାଯାଇନି, କେଉଁ ବହିରେ ଏକଥା ଲେଖା ହେଇନି, ବିଷ୍ଟୁତିର ଗୋଟେ କ'ଣ ଅଛି, ତାର ଗୋଟେ ଫ୍ରେମ୍ ଯେଉଁଟା କହନ୍ତି, ହଁ, ତାର ଗୋଟେ ମାନେ ପରିନିର୍ଦ୍ଦିଷ୍ଟ ପ୍ରକାର ଅଛି। ସେ ପ୍ରକାରଟା ତିନିକୁ ନେଇକିନା, ତେଣୁ 4 ନମ୍ବରକୁ ଗାଇବା ହେଇନାହିଁ, ବିଷ୍ଟୁତି ଭିତରେ ଗାଇବା ହେଇନି। ଗୋଟେ ଜାଗାରେ ହେଇଛି, ସପ୍ତଦଶରେ ହେଇଛି, ଏଠି ହେଇନାହିଁ। ଯେଉଁଠି କୁହାହେଇଛି ସେଠି ଠିକ୍ ଅଛି, ଯେଉଁଠି କୁହାଯାଇନି ତାକୁ କିନ୍ତୁ ସାମଗାନ ହେଉଛି। ଆଗେ ସାମଗାନ, ଯେଉଁ ସାମଗାନରେ ଚାରିକୁ ଗାଇବା ହେଇଛି, କିନ୍ତୁ ସ୍ତୋମ ଭିତରେ ପଞ୍ଚଦଶରେ ତ 4 ନମ୍ବରଟାକୁ ସୂକ୍ତଟାକୁ ଗାଇବା ହେଇନି, କିନ୍ତୁ ସପ୍ତଦଶରେ 4 ନମ୍ବରର ସୂକ୍ତକୁ ଗାନ କରାଯାଇଛି।
କିନ୍ତୁ ତାକୁ ସାମରେ ଗାନ କରାଯାଇଛି, ସ୍ତୋମରେ ଗାନ କରାଯାଇ ନାହିଁ। ବୁଝିହେଲା? ଏଇଠି ଏଇଆ ହିଁ ତୁମର ଆମର ସେଦିନ ସଂଶୟ ଥିଲା ଯେ 4 ନମ୍ବର ମନ୍ତ୍ର କହିଥିଲି, କିନ୍ତୁ ସେଇଟା ଭୁଲ ପିଲାମାନେ, ମନ୍ତ୍ର ନାହିଁ, ସେଇଟା ହେଉଛି ତୁମର କ'ଣ ସୂକ୍ତ, ମନ୍ତ୍ର ନୁହେଁ। ତାପରେ ଦ୍ୱିତୀୟ ପର୍ଯ୍ୟାୟକୁ ଆସ। ଦ୍ୱିତୀୟ ପର୍ଯ୍ୟାୟର ମଧ୍ୟ ନାଁ ହେଉଛି ପରବର୍ତ୍ତିନୀ ବୋଲି କୁହା, ପରାଚିଭି ପରାଚିଭି କୁହାଯାଇଥିଲା ଗୋଟେ କେଉଁଠି, ତେଣୁ ସେଇଟା ପରବର୍ତ୍ତିନୀ ହିଁ ହେବ। ହେଲା ତ ତୃତୀୟ ବିଷ୍ଟୁତି ବି ଅଛି ତାର, ତେଣୁ ତାର ନାଁ ତ ନିର୍ଦ୍ଦିଷ୍ଟ କରି କୁହାଯାଇନି, କିନ୍ତୁ ପରାଚିଭି ଶବ୍ଦରୁ ଜଣାଯାଉଛି ଯେ ସେଇଟା ପରବର୍ତ୍ତିନୀ ହେବ ବୋଲିକା। ଅର୍ଥାତ୍ ତାପରେ ସେ କହୁଛନ୍ତି, କିନ୍ତୁ ଯଜ୍ଞତତ୍ତ୍ୱ ପ୍ରକାଶରେ ଖାଲି ପ୍ରଥମା ବିଷ୍ଟୁତି, ଦ୍ୱିତୀୟା ବିଷ୍ଟୁତି ହିଁ ତୃତୀୟା ବିଷ୍ଟୁତି ଏଇଭଳି ଭାବରେ ଲେଖାଯାଇଛି, ନାଁ ଲେଖାଯାଇନି। ଆଉ ତୁମର ତାଣ୍ଡିୟ ମହାବ୍ରାହ୍ମଣ ଯେଉଁଠୁ କି ଏ ଲାଇନ୍ ଗୁଡ଼ାକ ନିଆଯାଇଛି, ତାଣ୍ଡିୟ ମହାବ୍ରାହ୍ମଣର ଲାଇନ୍, ତାଣ୍ଡିୟ ମହାବ୍ରାହ୍ମଣରେ ସିଏ କେବଳ ପ୍ରଥମଟାର ନାଁ ପଞ୍ଚପଞ୍ଚିନୀ ବିଷ୍ଟୁତି ଅର୍ଥାତ୍ ପ୍ରଥମଂ ପଞ୍ଚପଞ୍ଚିନିକ୍ଷା ପଞ୍ଚପଞ୍ଚିନାଖ୍ୟାଂ ବିଷ୍ଟୁତିಂ ଦର୍ଶୟତି ବୋଲିକା ଲେଖିକି ସେ କହୁଛନ୍ତି। ଆଉ ଦ୍ୱିତୀୟଟାକୁ ସେ କହୁଛନ୍ତି, ଦ୍ୱିତୀୟରେ ପ୍ରଥମ ପର୍ଯ୍ୟାୟ ଗତାଭିଃ ପଞ୍ଚଭିଃ ଋଗ୍ଭିଃ ପଞ୍ଚଦଶଂ ସ୍ତୋମଂ ପ୍ରତିବିହିତା ପଞ୍ଚଦଶସ୍ୟ ହି ପ୍ରଥମେ ପର୍ଯ୍ୟାये ପଞ୍ଚର୍ଚୋ ଭବନ୍ତି। ପ୍ରଥମ ପର୍ଯ୍ୟାୟରେ 5 5 ହେଇଗଲା, ତେଣୁ ତିନିଟା ପର୍ଯ୍ୟାୟରେ 15 ନିଶ୍ଚିତ ଭାବରେ ହେବ। ଦ୍ୱିତୀୟ ପର୍ଯ୍ୟାୟ ଗତାଭିଃ ତିସୃଭିଃ ଋଗ୍ଭିଃ ତ୍ରିବୃତ ସ୍ତୋମଂ ବିହିତା। ହଁ, ଦ୍ୱିତୀୟ ପର୍ଯ୍ୟାୟରେ ସେ କହୁଛନ୍ତି 3 3 ହେବ ବୋଲିକିନା, 3 କିନ୍ତୁ ହେବ ନାହିଁ, ସବୁଠି 5 ହିଁ ହେବ, ଆଉ ତ୍ରିବୃତ ଏଇଭଳି ଭାବରେ ହେବ ବୋଲି ସେ କହୁଛନ୍ତି। ତାର ନାଁ ସେମିତି କିଛି ଲେଖି ନାହାନ୍ତି। ତ ପଞ୍ଚଦଶ ସ୍ତୋମସ୍ୟ ଅପରାବିଷ୍ଟୁତି ହିଁ ପ୍ରଦର୍ଶ୍ୟତେ ଏଇଭଳିଆ ଲେଖିଛନ୍ତି, ନାଁ ଲେଖିନାହାନ୍ତି। ହେଲା, ପୁଣି ଅୟମ ଅଥ ପଞ୍ଚଦଶସ୍ୟ ଅପରାମ ଲାଷ୍ଟଟା ଉଦ୍ୟତି, ଲାଷ୍ଟ ବିଷ୍ଟୁତିର ନାଁ ଉଦ୍ୟତି ବୋଲି ଦେଇଛନ୍ତି, କିନ୍ତୁ ଏଇଟା ପରବର୍ତ୍ତିନୀ ହେବ ବୋଲି ଆମେ ଅନୁମାନ କରିବା। ପରବର୍ତ୍ତିନୀ ହେବ କାହିଁକି ଦେଖ, ପରବର୍ତ୍ତିନୀ ନ ହେଇପାରେ, କିନ୍ତୁ ତା ନାଁ ତ ଲେଖା ହେଇନି, ଆଉ କ'ଣ କରିବା? ନାଁ ଲେଖା ହେଇଥିଲେ ମୁଁ ତୁମକୁ କହିଦିଅନ୍ତି, ନାଁ ଲେଖା ହେଇନି ଆମେ ମନକୁ କହିବା ଠିକ୍ ହେବନି। ହେଲା, ତେଣୁ ଏହାର କେମିତି ଲେଖା କ୍ରମ ତାର କେମିତିକା ଦେଖ, କ୍ରମ ହେଉଛି ପଞ୍ଚଭ୍ୟଃ ହିଂ କରୋତି 5 ହେବ, ହଁ ହିଂ କରୋତି ସହ ତିସୃଭିଃ, ତେଣୁ ଫାଷ୍ଟ ହେଉଛି 3। ଆମେ ପଳେଇ ଆସିବା ଆମର କ୍ରମକୁ, ଆମେ ଫାଷ୍ଟଟା 3, ତିସୃଭିଃ ସ ଏକୟା, ତାପରେ ହିଂ କରୋତି, ହଁ ପଞ୍ଚଭ୍ୟ ହିଂ କରୋତି ସ ତିସୃଭିଃ ସ ଏକୟା, ତାପରେ 1 ହେବ, ବୁଝି ହେଉଛି? ତାପରେ ହେବ 1 1, ତାପରେ ସ ଏକୟା ତିସୃଭ୍ୟଃ ହିଂ କରୋତି, ପରା ଏଇଟା ପରବର୍ତ୍ତିନୀ ହେବ, ପରାଚିଭିଃ କୁହାହେଇଛି। ହଁ, ପଞ୍ଚଭ୍ୟଃ ହିଂ କରୋତି ସହ ତିସୃଭିଃ 3 ହେଲା, ସ ଏକୟା ପୁଣି ତିସୃଭ୍ୟଃ ହିଂ କରୋତି, ଆଉ ତାପରେ ଏଠି ଦୁଇଟା ହିଁ କୁହାଗଲା। ଦେଖିବା ତାପରେ ଏହା ହେଉଛି କି ନାହିଁ, କିନ୍ତୁ ଏମାନେ କ'ଣ କରିଛନ୍ତି ଦେଖ କ'ଣ ହେଉଛି, ଆମେ 15 ହେବା ଦରକାର। ତାପରେ ତିସୃଭ୍ୟ ହିଂ କରୋତି ସ ପରାଚିଭିଃ ହେଲା, ପରାଚିଭିଃ ତିସୃଭ୍ୟଃ ହିଂ କରୋତି, ପରାଚି ଏଠି 1 ବୋଲି କରାହେଇଛି, ଆମର ଯଜ୍ଞତତ୍ତ୍ୱ ପ୍ରକାଶରେ 1 ଆନାଦର 1 ଏଠି କରାହେଇଛି। ଦେଖ ଦେଖିବା ଯଦି ତାପରେ ସେ କହୁଛନ୍ତି ତିସୃଭ୍ୟଃ ହିଂ କରୋତି 3, ତିସୃଭ୍ୟଃ ହିଂ କରୋତି ସହ ପରାଚିଭି, ପରକୁ ପର ପରକୁ ପର ସେ କରିବେ ବୋଲି କହୁଛନ୍ତି। ତିସୃଭ୍ୟଃ ହିଂ କରୋତି ସହ ପରାଚିଭିଃ ସପ୍ତଭ୍ୟଃ ହିଂ କରୋତି ସ ଏକୟା ସ ତିସୃଭିଃ ସ ତିସୃଭିଃ। ହଁ, ତ ତାପରଟା ଏଠି ହବନି, ଏଠି 4 ହବ, ଏଠି 4 ହିଁ ରହିବ, ଏ ଦୁଇଟା ହିଁ ଏଠି ଅଛି। ଏଠି କ'ଣ କଲେ ତିସୃଭ୍ୟଃ ହିଂ କରୋତି, ଏଠି 3 କରୁଛନ୍ତି, ମାନେ କ'ଣ କରିବେ, ଏଠି 4 ହେଲା, 3 7 7, ଏଠି 7 3 10, ଏଇଟା ଠିକ୍ ଅଛି, ପରାଚି ପରକୁ ପର ରହିବ। 1 2 3 ହେଲା, ଏଇଟା ସରି 3 1 ହେଲା, ଏଠି ସେ କରୁଛନ୍ତି 1 2 1 ଏଇଭଳିଆ କରିଛନ୍ତି, 1 ତାପରେ 2 2 ତାପରେ ପୁଣି 1 କରାହେଇଛି ଏଠି, ସେଠି ତ କରାହେଲାନି, ଏଠି କରାହେଇଛି। ତ କେତେ ହେଲା ଏଠି, ଏତିକି କେତେ ହେଇଛି, କେତେ ହେଲା ପିଲାମାନେ?
8।
ହଁ,
8।
8 ହେଲା,
ଆଜ୍ଞା।
8 8, ହଁ। ତାପରେ 7 ହେବ ବୋଲି ସେ କହୁଛନ୍ତି, ବୁଝିହେଲା? ସେଟା ତିସୃଭ୍ୟ ହିଂ କରୋତି ଠିକ୍ ଅଛି। ତାପରେ ସେ 7 ସପ୍ତଭ୍ୟ ହିଂ କରୋତି ସହ ଏକୟା ସ ତିସୃଭିଃ ସ ତିସୃଭିଃ ସ ଏକୟା ଫାର୍ଷ୍ଟ ୱାନ୍, ସହ ତିସୃଭିଃ, ତାପରେ ଥ୍ରୀ ଥ୍ରୀ, ତାପରେ ପୁଣି ତିସୃଭିଃ, ତାପରେ ହେଉଛି ଥ୍ରୀ। କେତେ ହେଲା? ଏଇଟା 7 ହେଲା। 7 4 11, 11 4 କେତେ ହେଲା? 15 ହେଲା ନା ନାଇଁ?
15।
ହେଇଗଲା ନା? ଏଇଭଳିଆ ସେ କରିଛନ୍ତି ତାର ଦ୍ୱିତୀୟ ପର୍ଯ୍ୟାୟକୁ, ମାନେ ଦ୍ୱିତୀୟ ପ୍ରକାର ବିଷ୍ଟୁତିକୁ ଏଇଭଳି ଭାବରେ କରିଛନ୍ତି। ଆର ନାଁ କିଛି ଦେଇନାହାନ୍ତି ପିଲାମାନେ, ନାଁ ଦେଇଥିଲେ ମୁଁ କହିଦିଅନ୍ତି, ନାଁ ଦେଇନାହାନ୍ତି। ଆଉ ଆମେ କ'ଣ ଅନ୍ୟ ବିଷ୍ଟୁତି ବୋଲି ଏଇଭଳିଆ ନାଁ, ଅପରାମ ବିଷ୍ଟୁତି ଏଇଭଳିଆ ଲେଖିଛନ୍ତି, ସେଇଟା କିଛି ମାନେ ନାହିଁ ତାର। କିନ୍ତୁ ଥାର୍ଡ଼ର ନାଁ ଉଦ୍ୟତି ବୋଲି ଦେଇଛନ୍ତି। ଥାର୍ଡ଼ର ନାଁ ଅୟଂ ପଞ୍ଚଦଶସ୍ୟ ଅପରାମ ଉଦ୍ୟତ୍ୟାଖ୍ୟାଂ ବିଷ୍ଟୁତିಂ ଦର୍ଶୟତି। ଆ ନାଁ ଉଦ୍ୟତି, ସେଠି ଆମର ତ୍ରିବୃତ୍ତିରେ ପ୍ରଥମ ନାଁ ଉଦ୍ୟତି ଥିଲା, ଏଠି ସେ ଅନ୍ତିମ ନାଁ ଉଦ୍ୟତି ଦେଇଛନ୍ତି। ବୁଝିହେଲା? ଉଦ୍ୟତି ଅନ୍ତିମ ନାଁକୁ ସେ ଉଦ୍ୟତି ବୋଲି ଦେଇଛନ୍ତି, ଉଦ୍ୟତି। ବୁଝିହେଲା? ତ ଏଠି ଉଦ୍ୟତିରେ ତିସୃଭ୍ୟ ହିଂ କରୋତି ସେ ପରାଚିଭିଃ ପଞ୍ଚଭ୍ୟ ହିଂ କରୋତି ସ ଏକୟା। ଏ ତିସୃଭ୍ୟ ହିଂ କରୋତି ସ ପରାଚିଭିଃ ଟା କ'ଣ କରନ୍ତି? 1 2 3 କରୁଥିଲେ ଆମେ ସେଠି। ତ ଏଠି ସିଏ କ'ଣ କହିବେ? ମାନେ ମୋତେ ଏଇଠି ଟିକେ ଏଇଟା ହେଉଛି ପରାଚିଭିଃ ଯେଉଁ ହିଂ କରୋତି ତିସୃଭିଃ, ମାନେ ପ୍ରଥମଟା ପ୍ରଥମ ସୂକ୍ତ, ଦ୍ୱିତୀୟ ସୂକ୍ତ, ତୃତୀୟ ସୂକ୍ତ, ଏଇଭଳି ଭାବରେ ଏଇଟା ପାଠ ହେବା କଥା। ହଁ, ମାନେ ପରାଚିଭି ପରକୁ ପର ପାଠ ହେବା କଥା ଏଇଟା। ତେଣୁ ଚାରିଟା ଅଛି ମାନେ ଏଇଠି ଚାରିଟା ଯାକ ପାଠ ହେବ, ମୁଁ ଏଇ ପ୍ରକାରର ତାକୁ ଭାବୁଛି। ଏଠି ବି ସେୟା ସେ କହୁଛନ୍ତି, ମାନେ 3 ହେବ, ସେଠି ତିସୃଭିଃ କହିଦେଲା ନା 3 ହେବ, ତେଣୁ ଏଠି 3 ହେବା କଥା। କିନ୍ତୁ ଯଜ୍ଞଦତ୍ତ ପ୍ରକାଶରେ ଏଟାକୁ ଏଠି 4 କରାହେଇଛି, ଏଇଭଳି ଭାବରେ କରାହେଇଛି, ଯେଉଁଥିପାଇଁକା ମୁଁ ତୁମକୁ ଏଠି ଲେଖିଲି। ଏ ବିଷୟରେ ମୋର ସଂଶୟ ଅଛି, ହେଲା। ଏଠି ସେମିତି ତିସୃଭ୍ୟ ହିଂ କରୋତି ସ ପରାଚିଭିଃ, ତିସୃଭ୍ୟ ହିଂ କରୋତି ତିନିଟା, ମାନେ କ୍ରମଶଃ ତିନିଟା ପାଠ। ତିସୃଭିଃ ବୋଲି କହିଲା ମାନେ ଯଦି ଚତସୃଭିଃ ସେ କହିଥାନ୍ତେ ତାହେଲେ ଆମକୁ ଚାରିଟା ଯାକ ମନ୍ତ୍ର ଲେଖିବାକୁ କହିଥାନ୍ତେ, ଆମେ ଚାରିଟା ଯାକ ସୂକ୍ତ କହିଥାନ୍ତେ। ଯେହେତୁ ଯେତେବେଳେ ସେ ତିସୃଭିଃ ବୋଲି କହିଦେଉଛନ୍ତି, ଆମର କି ମାନେ ଆମର ଚାନ୍ସ ହିଁ ନାହିଁ, ତିନିଟା ହିଁ ତିସୃଭି 3 ହେବ, ଆମେ ଯେମିତି ହେଲା ସେଇଟା 3 ହେବ। ପଞ୍ଚଭ୍ୟ କହିଲା ମାନେ ସେଇଟା 5 ହେବ। ହଁ, ତେଣୁ ପ୍ରଥମୟା ଏ ତୃତୀୟୟା ଏଇଭଳିଆ ଯେଉଁ ଲାଇନ୍ କହୁଛନ୍ତି, ଆମକୁ ସେତିକିରେ ହିଁ ରହିବାକୁ ପଡ଼ିବ। ସେ ଚତୁର୍ଥ୍ୟା ବୋଲି କେବେ ବି କହିନାହାନ୍ତି କେଉଁ ଜାଗାରେ। ଯେହେତୁ କହିନାହାନ୍ତି, ଆମକୁ 4 ନମ୍ବର ସୂକ୍ତଟାକୁ ଆମେ ସ୍ତୋମ ଭିତରେ ପାଠ କରୁନାହେଁ, କିନ୍ତୁ ସାମଗାନ କରୁଛେ। ହେଲା, ଏଇଆ ହିଁ ବୁଝିବାକୁ ହେବ। ଆର ନା ଉଦ୍ୟତି, ଆକୁ କେମିତି ସିଏ ଗାନ କରୁଛନ୍ତି ଦେଖ। ତିସୃଭ୍ୟ ହିଂ କରୋତି ପରାଚିଭିଃ, ପରକୁ ପର ତିନିଟା ଗାନ ପାଠ କରାଯିବ। ହେଲା, ପରକୁ ପର ତିନିଟା। ତିସୃଭ୍ୟ ହିଂ କରୋତି ସ ପରାଚିଭିଃ, ଏଠି ଯେଉଁ ଲେଖା ହେଲା ପଞ୍ଚଭ୍ୟ ହିଂ କରୋତି, 5 3 8, 8 7 15, 5 3 8 ନାଇଁରେ ପିଲାମାନେ, 5 3 8, ଏଇଟା ତୁମ ଗୋଟେ ଏଇଟା ଛାଡ଼ିବନି, ଏଇଠି ଗୋଟେ ଭୁଲ ହେଇଛି। ସେ ଯଜ୍ଞଦତ୍ତ ପ୍ରକାଶରେ ବି ସେଇଟା ଠିକ୍ ନାହିଁ। ଏଠି 5 ହେବ, ପଞ୍ଚଭ୍ୟ କହିଲେ ତୁମେ 4 କରିକି ରଖିଦେବ କେମିତିକା? ଏଇଟା ଟିକେ ଚେଞ୍ଜ କର ପିଲାମାନେ। ଏଇଟା 3 1 1, ଆଉ ଏଇଟା ହେଉଛି 1 1 1, ଏଇଟା 1 1 1 ହେବ। ହେଲା, 1 1 1। ଯଜ୍ଞଦତ୍ତ ପ୍ରକାଶକୁ ବି ଦେଖିବାକୁ ପଡ଼ିବ ଟିକେ, କାରଣ ସେ ତିସୃଭ୍ୟ ହିଂ କରୋତି ପରାଚଭି ମିନ୍ସ ତିନିଟା ମନ୍ତ୍ର କ୍ରମଶଃ, ସେଠି 1 2 ମାନେ ଏକାଧିକ ଥର ହେବାର ଚାନ୍ସ ହିଁ ନାହିଁ। ବୁଝିଗଲା? 1 2, ସେଟା 1 1 1 ହେଲା। ଏବେ ଦେଖ, ଏଇଟା ଠିକ୍ ଅଛି, ଏଇଟା 3, ଏଠି 3, ସେଠି 3, ସେଠି ସେଟା ସ୍ପଷ୍ଟ ଭାବରେ ଲେଖିଛନ୍ତି 3 ବୋଲି, 3, ଆଉ ଏଠି ବି 3 ହେଲା। ଏବେ ସେଇଟା ବି 15 ହିଁ ହେବ, ଦେଖୁଥାଅ ତୁମେ। 15 ହେଲା ନା ନାହିଁ ଜ୍ୟୋତିର୍ବିଜ୍ଞାନ ପିଲାମାନେ? ଟୋଟାଲ କଲେ 3, 2 ନମ୍ବର ପଏଣ୍ଟ ଟୋଟାଲ କଲେ 15 ହେଉଛି ନା ନାହିଁ?
ଆଜ୍ଞା ମ୍ୟାମ୍।
ହେଉଛି। 5, ପ୍ରଥମ 5, ତାପରେ 3, 5 3 8, ଲାଷ୍ଟଟା 7, 8 7 15 ହେଲା। ବୁଝିହେଲା? ତାମାନେ ଏଠି ପଞ୍ଚଦଶ ସ୍ତୋମକୁ ଦ୍ୱିତୀୟ ବିଷ୍ଟୁତିରେ ଏଇଭଳି ଭାବରେ ଗାନ କରାଯାଇଛି। ତୃତୀୟ ପାଖକୁ ଆସ। ତୃତୀୟଟା ହେଉଛି ଉଦ୍ୟତି। ଉଦ୍ୟତିକୁ ସେ କହୁଛନ୍ତି ତିସୃଭ୍ୟଃ ହିଙ୍କରୋତି, ତିସୃଭ୍ୟଃ ହିଙ୍କରୋତି, ଭେରି ଇମ୍ପୋର୍ଟାଣ୍ଟ, ତିନି ହେବ। ତିସୃଭ୍ୟଃ କହିଦେଲା ମାନେ ତିନି ହେବ କ୍ରମଶଃ। ପରାଚିଭିଃ ବୋଲି ସପରାଚିଭିଃ, କେମିତି ସେଇଟା ତିସୃ ତିନି ନା ପରକୁ ପର, ପରକୁ ପର ତିନି। ଚତୁର୍ଥ ମନ୍ତ୍ର କଥା କହି ହିଁ ନାହାନ୍ତି ଦେଖ। ତାପରେ ପୁଣି କହିଲେ ପଞ୍ଚଭ୍ୟଃ ହିଙ୍କରୋତି, ପଞ୍ଚେଭ୍ୟୋ ହିଙ୍କରୋତି ସ ଏକୟା, ପାଞ୍ଚ ହେବ, କିନ୍ତୁ ଫାଷ୍ଟ କହିଲେ ଏକ ହେବ, ସ ଏକୟା। ତାପରେ ସେ କହୁଛନ୍ତି ସ ତିସୃଭିଃ, ତାପରେ ତିନି ହେବ, ସ ତିସୃଭିଃ ସ ଏକୟା, ପାଞ୍ଚ ହେବ, କିନ୍ତୁ ପ୍ରଥମଟା ଏକ, ତାପରେ ତିନି, ତାପରେ ଏକ। ସେ କହୁଛନ୍ତି ଏ କଥାକୁ ସ୍ପଷ୍ଟ ଭାବରେ। ତାପରେ କ'ଣ ହେବ? ତାପରେ ସେ ସପ୍ତଭ୍ୟଃ ହିଙ୍କରୋତି, ତାପରେ ସାତ ହେବ। କେମିତି ସାତ ହେବ ନା ସ ତିସୃଭିଃ, ଫାଷ୍ଟ ହେଉଛି ତିନି, ସ ଏକୟା, ତାପରଟା ହେଉଛି ଏକ, ଏକ ଏବଂ ତାପରଟା ହେବ ତିନି। ଓହୋ, ହଁ, ତାପରଟା ହେବ ତିନି। ବୁଝିହେଲା? ସାତ ହେଲା ଏଠି। ସପ୍ତଭ୍ୟ ହିଙ୍କରୋତି, ସପ୍ତଭ୍ୟ ହିଙ୍କରୋତି ସହ ତିସୃଭିଃ ସ ଏକୟା ସ ତିସୃଭିଃ ପଞ୍ଚଦଶସ୍ୟ ବିଷ୍ଟୁତିଃ। ଏବେ ହେଲା 15 ହେଲା ନା ନାଇଁ କୁହ? ଏଠି
ଆଜ୍ଞା ମ୍ୟାମ୍।
ହେଇଗଲା। ହଁ, ଏଠି ତିନି ତିନି, ଏଠି ପାଞ୍ଚ, ପାଞ୍ଚ ତିନି ଆଠ, ଏଠି ସାତ, ଆଠ ସାତ 15।
ଆଜ୍ଞା।
ବୁଝିହେଲା? ହେଲା।
ଆଜ୍ଞା ମ୍ୟାମ୍।
ମୁଁ ଏଇଟାକୁ ସେଭ୍ କରିକି ରଖୁଛି, ତୁମମାନଙ୍କୁ ସେୟାର କରିଦେବି, ଗ୍ରୁପରେ ସେୟାର କରିଦେବି, ଯେଉଁମାନେ ବୁଝିପାରୁନ ବୁଝିପାରିବ ଆଟଲିଷ୍ଟ, ମାନେ ଯିଏ ଆବସେଣ୍ଟ ଅଛି ବି ସେମାନଙ୍କ ପାଇଁ ବି ସେଭ୍ କରିଦେଉକି ମୁଁ ରଖି ନେଉଛି ଏଟାକୁ। ହେଲା। ଆଚ୍ଛା, ଏବେ ସପ୍ତଦଶ ପାଖକୁ ଯିବା ଚାଲ। ସପ୍ତଦଶ ପାଇଁ ସେ କ'ଣ କହୁଛନ୍ତି? ଆମେ ସପ୍ତଦଶ ସ୍ତୋମ ବିଷୟରେ ପଢ଼ିବା। ଆମେ ସେଇଟା ବି ଥିଲା ନା ଆମର କେଉଁଟା ପୃଷ୍ଠ ସ୍ତୋତ୍ର, ପୃଷ୍ଠ ସ୍ତୋତ୍ରଟା ସପ୍ତଦଶ ସ୍ତୋମ ପରକ। ସପ୍ତଦଶ ସ୍ତୋମସ୍ୟ 10 ସପ୍ତାକ୍ଷ, 10 ଆଉ 7 ହେଲେ ସପ୍ତଦଶ ବିଷ୍ଟୁତି, ତାର ବିଷ୍ଟୁତି କଥା। ସା ଦୁଇ ପ୍ରକାରକା, ଏଇଟା ଦେଖ ପିଲାମାନେ, ସେଇଟା ଦୁଇ ପ୍ରକାର ମାତ୍ର। ସେ କହିସାରିଲେଣି ଆରମ୍ଭରୁ ସେଟା ଦୁଇ ପ୍ରକାର, ଦୁଇ ପ୍ରକାର ମାତ୍ର, ଏଠି ତିନି ପ୍ରକାର ନାହିଁ। ସା ଦୁଇ ପ୍ରକାରକା ସପ୍ତସ୍ଥିତେଃ ସପ୍ତସ୍ଥିତି ଇତି ଅପରା ସା ଚ ଦ୍ୱିପ୍ରକାରକା। ତତଃ ପଞ୍ଚଭ୍ୟଃ ତିସୃଭ୍ୟଃ ନବେଭ୍ୟଃ ଇତି ଏକଃ। ହେଲା, 5,